ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଡାଲ୍ ଫ୍ରାଏ କିପରି ଘରେ ପ୍ରସ୍ତୁତ ହୁଏ କରିକି ଦେଖେଇବି। ଏହା କରିବା ବହୁତ ଇଜି ପ୍ରୋସେସ୍ ଆଉ ଘରେ ବହୁତ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ଆଶା କରୁଛି ଆଜିର ମୋର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ମୁଁ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ମୋର ଏଇ ରେସିପିଟିକୁ।
ଡାଲ୍ ଫ୍ରାଏ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 କପ୍ ହରଡ଼ ଡାଲି ଆଉ 2 ଚାମଚ ମୁଗ ଡାଲି ନେଇଯାଇଛି। ଆପଣ ବି ଚାହିଁଲେ ଖାଲି ହରଡ଼ ଡାଲି ନେଇ କରିପାରିବେ, କିନ୍ତୁ ମୁଁ ଏଠି 2 ଚାମଚ ମୁଗ ଡାଲି ଏଥିପାଇଁ ନେଇଛି ଯେ କାରଣ ମୁଗ ଡାଲି ନେଲେ ଆମ ଡାଲ୍ ଫ୍ରାଏ ଯେଉଁ ଆମେ କରିବା, ସେଥିରେ ବାଇଣ୍ଡିଙ୍ଗଟା ବହୁତ ବଢ଼ିଆ ଦେଇଥାଏ। ଏବେ ଆମେ ଏଇ ଦୁଇଟି ଜିନିଷକୁ ବହୁତ ଭଲସେ ଧୋଇକି ଆକୁ ଗୋଟେ ପ୍ରେସରରେ ଆମେ ନେଇଯିବା। ଡାଲିଟାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର ନେଇଯାଇଛି। ବର୍ତ୍ତମାନ ଯେଉଁ ହରଡ଼ ଡାଲି ଆଉ ମୁଗ ଡାଲିକୁ ମୁଁ ଧୋଇଥିଲି, ତାକୁ ଏ ପ୍ରେସରରେ ଆମେ ଦେଇଦେବା। ତାପରେ ମୁଁ ଏଠି 1 କପ୍ ହରଡ଼ ଡାଲି ନେଇଥିଲି, ସେଇ ପରିମାଣରେ ମୁଁ ଏଠି 2.5 କପ୍ ପାଣି ଦେଉଛି। ପାଣି ଦେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ହଳଦୀ ପାଉଡ଼ର ମଧ୍ୟ ଏଠି ଆଡ଼୍ କରିନେବା। ଏବେ ଆମେ ପ୍ରେସରର ଲିଡ୍ଟିକୁ ବନ୍ଦ କରି ହାଇ ଫ୍ଲେମ୍ରେ 3ଟି ସିଟି ଆସିବା ଯାଏଁ ଛାଡ଼ିଦେବା।
ଡାଲିଟି ସିଝିବା ଭିତରେ ଡାଲ ଫ୍ରାଏର ତଡ଼କା ଦେବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ରହିଛି, ଚାଲନ୍ତୁ ଦେଖିନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। 1 ଇଞ୍ଚ ଅଦାକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଛି। ଆଉ କିଛି ରସୁଣର କୋଲାକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ତିନୋଟି କଞ୍ଚା ଲଙ୍କାକୁ ବି ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇ ମୁଁ କିଛି ବଟର୍ ନେଇଯାଇଛି। ବଟର୍ ନେବା ଦ୍ୱାରା ଡାଲ ଫ୍ରାଏର ତଡ଼କାଟି ବହୁତ ଟେଷ୍ଟି ଲାଗିଥାଏ। ଆପଣ ବି ଚାହିଁଲେ ବଟର୍ ଜାଗାରେ ଘିଅ ନେଇ କରିପାରିବେ। ଏଠି ଚାଲନ୍ତୁ ଶୁଖିଲା ମସଲାରେ ସବୁ କ'ଣ ରହିଛି ଦେଖିନେବା। ଏଠି ମୁଁ ଗୋଟେ ପିଞ୍ଚ ହେଙ୍ଗୁ, ଗୋଟେ ଫୁଲ୍ ଚାମଚ ଜିରା, ଗୋଟେ ଫୁଲ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଫୁଲ୍ ଚାମଚ କାଶ୍ମୀର red chilli powder. Kashmir red chilli powder ଏଥିପାଇଁ ନେଇଛି ଯେ ଆମ ଡାଲ ତରକାରୀରେ କଲର୍ଟି ବହୁତ ବଢ଼ିଆ ଦେବ। ଏଠି ମୁଁ ହାଫ୍ ସ୍ପୁନ୍ ଠାରୁ କମ୍ ହେବ ହଳଦୀ ପାଉଡ଼ର ନେଇଛି, କାରଣ ଡାଲି ସିଝେଇଲା ବେଳେ ମୁଁ ହଳଦୀର ୟୁଜ୍ କରିଥିଲି। ଆଉ ଏଠି 5ରୁ 6ଟି ଶୁଖିଲା ଲଙ୍କା ଆଉ ଏଠି କସ୍ତୁରୀ ମେଥି ପତ୍ର।
ଏଠି ମୁଁ ଦୁଇଟି ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଏବେ ଚାଲନ୍ତୁ, ଆମ ଡାଲି ଯେଉଁ ସିଝିଥିଲା, ତିନିଟି ସିଟି ଆସି ସାରିଲାଣି, ଦେଖିନେବା ଆମ ଡାଲିଟି କିପରି ସିଝିଛି।
ଆପଣମାନେ ଏଠି ଦେଖିପାରୁଥିବେ, ଆମ ଡାଲିଟି ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଡାଲିକି ଆମେ ଏହିପରି ରୂପେ ସିଝେଇବା, ବେଶୀ ସିଝେଇବାନି। ଜଷ୍ଟ ଏମିତି ଗୋଟେ ଗୋଟେ ଡାଲି ଦେଖାଯାଉଥିବ, କିନ୍ତୁ ଏହା ଭିତରୁ ବହୁତ ବଢ଼ିଆ ସେ ସିଝିଥିବ। ଏବେ ଚାଲନ୍ତୁ ଆମ ଡାଲ ଫ୍ରାଏ ପାଇଁ ତଡ଼କା କିପରି ହୁଏ ଦେଖିନେବା। ବର୍ତ୍ତମାନ ଡାଲ ଫ୍ରାଏରେ ତଡ଼କା ଦେବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ମୁଁ ଏଥିରେ କିଛି ବଟର୍ ଦେଇଦେବି। ବଟରକୁ ଆମେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବଟରଟି ଆମର ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ମୁଁ ଯେଉଁ ହେଙ୍ଗୁ ନେଇଥିଲି, ହେଙ୍ଗୁକୁ ପକାଇ ନେବା। ତାପରେ ଏଥିରେ ଆମେ ଯେଉଁ ଜିରା ନେଇଥିଲେ, ଜିରା ପକାଇ ନେବା। ଜିରା ପକାଇକି ଆମେ ପ୍ୟାନ୍ଟାକୁ ଟିକେ ଏମିତି ଆମେ ହଲେଇ ନେବା। ତାପରେ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ, ଶୁଖିଲା ଲଙ୍କା ଚାରୋଟିକୁ ଏଠି ମୁଁ ଆଡ଼୍ କରିଦେଉଛି। ଆଉ 2ରୁ 3ଟି ଶୁଖିଲା ଲଙ୍କାକୁ ମୁଁ ରଖିଦେଇଛି ଫାଇନାଲ୍ ତଡ଼କା ଦେବା ପାଇଁ। ତାପରେ ଏଇ ଟାଇମ୍ରେ ଆମେ ଯେଉଁ କାଟିକି ଅଦା ରସୁଣ ନେଇଥିଲେ, ଫାଷ୍ଟ ଆମେ ରସୁଣ ଆଡ଼୍ କରିନେବା। ରସୁଣକୁ ପକାଇକି ଆକୁ ଏମିତି ଟିକେ ବଟରରେ ବହୁତ ଭଲସେ ମିଶାଇ ନେବା। ଆପଣ ଏହିପରି ରୂପେ ଡାଲ ଫ୍ରାଏ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ଏହା ବହୁତ ଟେଷ୍ଟି ଲାଗିବ। ଏଇ ଟାଇମ୍ରେ ଆମେ ଯେଉଁ ଅଦା ନେଇଥିଲେ, ଅଦାକୁ ମଧ୍ୟ ପକାଇ ନେବା। ତାପରେ ଯେଉଁ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ନେଇଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିନେବା। ଆକୁ ଆମେ କିଛି ସମୟ ଯାଏଁ ଭାଜି। ମାନେ ଏଠି ଦେଖିପାରୁଥିବେ, ରସୁଣର ଏଠି ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ପିଆଜକୁ ମଧ୍ୟ ଆଡ଼୍ କରିନେବା। ପିଆଜକୁ ପକାଇକି ପିଆଜର କଲର୍ ଚେଞ୍ଜ ହେବା ଯାଏଁ ଆମେ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ କିଛି ଲୁଣ ଆଡ଼୍ କରିନେବା। ଲୁଣ ଏଠି ଦେଖିକି ଦେବେ, କାରଣ ଆମେ ଯେଉଁ ଡାଲି ସିଝାଇଥିଲେ, ଡାଲି ସିଝାରେ ମଧ୍ୟ ଆମେ ଲୁଣ ପକାଇଥିଲେ। ଜଷ୍ଟ ଆମେ ପିଆଜଟି ଟିକେ ନରମ ହେବା ପାଇଁ ଏଠି ଲୁଣ ପକାଉଛେ। ତାପରେ ଏଇ ଟାଇମ୍ରେ ମୁଁ ଯେଉଁ ଶୁଖିଲା ଗୁଣ୍ଡ ମସଲା ନେଇଥିଲି, ତାକୁ ଏଠି ଆଡ଼୍ କରିନେଉଛି। ପିଆଜ ଭାଜି ହେବା ସହିତ ଗୁଣ୍ଡ ମସଲାଟି ମଧ୍ୟ ଆମର ବହୁତ ଭଲସେ ପିଆଜରେ ମିଶିଯିବ। ଏଠି ମୁଁ ଗୋଟେ ଚାମଚ ଯେଉଁ ଧନିଆ ପାଉଡ଼ର ନେଇଥିଲି, ତାକୁ ଆଡ଼୍ କରିନେଉଛି।
ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏହା କଲର୍ ବହୁତ ବଢ଼ିଆ ଦେଇଥାଏ। ଏଠି ଯେଉଁ ହଳଦୀ ପାଉଡ଼ର ନେଇଥିଲେ, ତାକୁ ପକାଇ ନେବା। ଆକୁ ଭଲସେ ଆମେ ପିଆଜରେ ଏମିତି ମିଶାଇ ନେବା। ଆପଣ ଏଇଠି ଦେଖିପାରୁଥିବେ, ପିଆଜଟି ଆମର ଏଠି ହାଲକା ଭାଜି କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ କସ୍ତୁରୀ ମେଥି ପତ୍ର ନେଇଥିଲେ, କସ୍ତୁରୀ ମେଥି ପତ୍ରକୁ ଏଠି ଆଡ଼୍ କରିନେବା। କସ୍ତୁରୀ ମେଥି ପତ୍ରକୁ ଆମେ ପିଆଜ ସହିତ ବହୁତ ଭଲ ସେମିତି ମିଶାଇ ନେବା। ତାପରେ ଆମେ ଏଇ ଟାଇମ୍ରେ ଯେଉଁ କଟା ଟମାଟୋ ରଖିଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିନେବା। ଟମାଟୋକୁ ପକାଇକି ଟମାଟୋଟି ନରମ ହେବା ଯାଏଁ ତାକୁ ଆମେ ଭଲସେ ଏମିତି ପିଆଜ ସହିତ ଫ୍ରାଏ କରି ନେବା। ଆପଣମାନେ ଏଠି ଦେଖିପାରୁଥିବେ, ଟମାଟୋଟି ନରମ ହେଇକି ପିଆଜ ସାଙ୍ଗରେ ଆମର ଏଠି ବହୁତ ଭଲସେ ମିଶି ଆସିଲାଣି। ବର୍ତ୍ତମାନ ଆମେ ଏଇ ଟାଇମ୍ରେ ଯେଉଁ ଡାଲି ସିଝେଇକି ରଖିଥିଲେ, ସେ ଡାଲିକୁ ଆମେ ଏଥିରେ ଆଡ଼୍ କରିନେବା। ଆପଣ ଏଇଠି ଦେଖିପାରୁଥିବେ, ଆମ ଡାଲ ଫ୍ରାଏଟି କେତେ ସୁନ୍ଦର ଦେଖାଯାଉଛି। ଆକୁ ଦେଖିଲା ମାତ୍ରେ ହିଁ ମୋତେ ଆକୁ ଖାଇବା ପାଇଁ ବହୁତ ଇଚ୍ଛା ଆସିଲାଣି, କିନ୍ତୁ କ'ଣ କରିବା, ଏବେ ତ ଖାଇ ହେବନି। ବର୍ତ୍ତମାନ ଆକୁ ଆମେ 2ରୁ 3 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଡାଲ ଫ୍ରାଏଟି ଆମର ଏଠି ବହୁତ ଭଲସେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଫାଇନାଲ୍ ତଡ଼କା ଦେବା। ଫାଇନାଲ୍ ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ଏବେ ଆମେ ଏଥିରେ ଗୋଟେ ପିସ୍କୁ ବଟର୍ ଦେଇଦେବା। ଆପଣ ବି ଚାହିଁଲେ ଘିଅରେ ମଧ୍ୟ ଛୁଙ୍କ କରିପାରିବେ। ବଟରଟାକୁ ଟିକେ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବଟରଟି ଆମର ଏଠି ମେଲ୍ଟ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ, ଶୁଖିଲା ଲଙ୍କା ଆଡ଼୍ କରିନେବା। ଲଙ୍କା ଆଡ଼୍ କରି ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଠାରୁ କମ୍ ହେବ ଜିରା ଆଡ଼୍ କରିନେବା। ଏଇ ଫାଇନାଲ୍ ତଡ଼କା ହିଁ ଆମର ଡାଲ ଫ୍ରାଏର ଟେଷ୍ଟକୁ ଦ୍ୱିଗୁଣିତ କରିଦେଇଥାଏ। ଜିରାକୁ ଆମେ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଆମର ଏଠି ଆସ୍ତେ ଆସ୍ତେ ଫୁଟି ଆସିଲାଣି। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିନେବା। ତାପରେ ଆମେ ଏଥିରେ କିଛି ଯେଉଁ କଟା ରସୁଣ ନେଇଥିଲେ, ସବୁ ମୁଁ ରସୁଣ ପକାଇ ନଥିଲି, କିଛି ବଳକା ରସୁଣ ରଖିଦେଇଥିଲି। ରସୁଣକୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ରସୁଣକୁ ହାଲକା ଏଥିରେ ଆମେ ଭାଜି ନେବା, ଯାହାଫଳରେ କି ଡାଲ ଫ୍ରାଇଟି ଖାଇଲା ବେଳେ ଯେଉଁ ଗୋଟା ରସୁଣଟି ଆମ ପାଟିରେ ଆସିଥାଏ, ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମେ ଏଥିରେ କଟା ଧନିଆ ପତ୍ର କିଛି ଆଡ଼୍ କରିନେବା। ଆକୁ ଏମିତି ଆମେ ବହୁତ ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି ଫାଇନାଲ୍ ତଡ଼କା ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ଟାଇମ୍ରେ କଲର୍ଟି ବହୁତ ବଢ଼ିଆ ତଡ଼କାରେ ଆସିବା ପାଇଁ ଆମେ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ଅଳ୍ପ ଦେବେ, କାରଣ ଏଇଟା କେବଳ କଲର୍ ପାଇଁ ହିଁ ଆମେ ଏଠି ୟୁଜ୍ କରୁଛେ। ବର୍ତ୍ତମାନ ଏ ତଡ଼କାକୁ ଆମ ଡାଲ ଫ୍ରାଏରେ ଆଡ଼୍ କରିନେବା। ଦେଖିବେ କେତେ ସୁନ୍ଦର ଆମ ଡାଲ ତଡ଼କା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ହିଁ ଦେଖାଯିବ। ବର୍ତ୍ତମାନ ଏ ତଡ଼କାକୁ ଆମେ ଏଇ ଡାଲ ଫ୍ରାଏରେ ଆଡ଼୍ କରିନେବା। ଦେଖନ୍ତୁ, ଆମ ଡାଲ ଫ୍ରାଏଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଡାଲ ଫ୍ରାଏଟି ଆମର ଏଠି ସର୍ଭ କରିବା ପାଇଁ ପୁରାପୁରି ରୂପେ ରେଡ଼ି ହେଇଯାଇଛି। ଏହି ରେସିପିଟିକୁ ଆପଣ ଯେକୌଣସି ଆଇଟମ୍ ସାଙ୍ଗରେ ଲଗେଇକି ଖାଇପାରିବେ। ଏହାକୁ ଯେକୌଣସି ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ଭାତ କିମ୍ବା ରୁଟି ପରଟା ସାଙ୍ଗରେ ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗେ ଗୋଟେ ସେୟାର କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନଙ୍କୁ ବାଏ ବାଏ।